କିଛି କହିବାକୁ ଚାହିଁବେ କି ଯୁବପିଢ଼ି ଯେମିତି ଇନ୍ସପାୟାର ହେବେ ଏଗ୍ରିକଲଚର ପ୍ରତି?
ଆକ୍ଚୁଆଲ ଯୁବପିଢ଼ି ଏଇ ଲାଇନରେ ରହିଲେ ଦୁଇଟି ଜିନିଷ, ଆମେ ସବୁବେଳେ either we will be slave or we will be the owner. ଇଏ କନସେପ୍ଟ। ଯଦି ସ୍ଲେଭ୍ କନସେପ୍ଟ ଆମେ ଡେଭଲପ୍ କରିବା, ତାହେଲେ ଚାକିରି କରିବା ପାଇଁ ଯିବା।
ଯିବା।
ଯଦି ଓନର ହବାର ଟେକ୍ନୋଲୋଜି ବନେଇବାର ଅଛି, come to this line.
ନିଜକୁ ମାଲିକ ବନେଇବାର ଅଛି।
I used to sleep with open eyes.
High friends, ନମସ୍କାର। Welcome to our channel Epic Mayurbhanj. ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ଚ୍ୟାନେଲ ନାଁ ହେଉଛି ଏପିକ୍ ମୟୂରଭଞ୍ଜ। ତ ଆମର ସବୁବେଳେ ଗୋଟିଏ ହିଁ ମେନ୍ ଇଣ୍ଟେନସନ୍ ହେଉଛି ମୟୂରଭଞ୍ଜର ଯେଉଁ ସୁନ୍ଦର ସୁନ୍ଦର ଜାଗା, ଟୁରିଷ୍ଟ ପ୍ଲେସ୍, ପିକନିକ୍ ପ୍ଲେସ୍ ସବୁ ବୁଲିକିରି ଆପଣମାନଙ୍କୁ ଦେଖେଇବା ଆଉ ଇଣ୍ଟ୍ରୋଡ୍ୟୁସ୍ କରାଇବା। ସୋ ସେମିତି ଗୋଟେ ବହୁତ ସୁନ୍ଦର ଜାଗା ଆଜି ଆମେ ବାଛିଛୁ। ଏଇଟା ବି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହିଁ ଅଛି ଆଉ ପୁରା ଆଡ୍ରେସ୍ ଆମେ ଆପଣଙ୍କୁ ଆଗକୁ ବତେଇ ଦେବୁ। କିନ୍ତୁ ବହୁତ ହି ସୁନ୍ଦର ଜାଗା ଏଇଟା। ଜାଗାଟା ହେଉଛି ଆକ୍ଚୁଆଲି ଏଇଟା ଆପଣଙ୍କୁ ଖାଲି ପାର୍କ ବୋଲି ଆମେ କହିପାରିବୁନି, ଯେଉଁଥିରେ କି ପାର୍କ ସାଙ୍ଗରେ ବହୁତ ଗୁଡ଼ାଏ ନ୍ୟାଚୁରାଲ ଜିନିଷ ଆପଣମାନେ ଦେଖିବାକୁ ପାଇବେ, ଯେମିତିକି ବୋଟିଂ। ଛୋଟ ପିଲାମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ବଢ଼ିଆ ଜାଗା ଅଛି। ଆଉ ୟା ଭିତରେ ବହୁତ ଜିନିଷ ଅଛି, ଯୋଉଟା କି କ'ଣ କୁହନ୍ତି, ଆପଣମାନେ ସାମ୍ନାରୁ ଦେଖିକି ଯେଉଁ ଜିନିଷକୁ ଏକ୍ସପେକ୍ଟ କରିନଥିବେ, ଭିତରେ ତାଠୁ ବହୁତ ବହୁତ ବଢ଼ିଆ ଜିନିଷ ଆପଣଙ୍କୁ ସବୁ ଦେଖିବାକୁ ମିଳିବ। ବହୁତ ହି ବଢ଼ିଆ ଜିନିଷ। ମୁଁ ତ ଯାଇକିରି ଆଗରୁ ଥରେ ବୁଲି ଆସିଲିଣି ଆଣ୍ଡ I Hope କି ଆପଣମାନେ ବି ଯଦି ବୁଲିବେ ଆଣ୍ଡ ଆମର ଭିଡ଼ିଓ ଦେଖିବେ, ନିହାତି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତେଣୁ ମୋର ରିକ୍ୱେଷ୍ଟ, ଭିଡ଼ିଓକୁ ଆଗକୁ ପୁରା ଦେଖନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆମେ ଆପଣଙ୍କୁ ଦେଖେଇବୁ। ବହୁତ ଜିନିଷ ଦେଖିବାର ଅଛି। ଦେଖିଲେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଆଣ୍ଡ ଦେଖିଲା ପରେ ଆପଣଙ୍କୁ ବୁଲି ଆସିବାକୁ ବି ନିହାତି ଇଚ୍ଛା ହେବ। ଆଣ୍ଡ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଥରେ ବୁଲିବାକୁ ବି ନିହାତି ଆସନ୍ତୁ। ବହୁତ ଏନ୍ଜୟ କରିବେ, ବହୁତ ବଢ଼ିଆ ଲାଗିବ। ତାହେଲେ ଆସନ୍ତୁ, ଭିତରକୁ ଯିବା, ଡିଟେଲ୍ସ ଦେଖିବା।
I used to sleep with open eyes. I used to breathe just to keep us alive. Now all I can see is we're drifting apart. I can't believe how it all turned dark. Bring me the light, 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 bring me the light.
ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଏଇଟାକୁ କେବଳ ଆମେ ଗୋଟେ ପାର୍କ ବି କହିପାରିବାନି, ଏଇଟା ଗୋଟେ କମ୍ପ୍ଲିଟଲି ଫାର୍ମ ହାଉସ୍ ଭଳିଆ ହେଇଛି। ତ ଯେମିତି ମୁଁ କହିଥିଲି, ଏଇଠି ଗାଈ ଅଛନ୍ତି, ସବୁ ଜିନିଷ ଏଇଠି ହେଉଛି। ତ ଆସନ୍ତୁ, ଆମେ ଆପଣଙ୍କୁ ଗାଈ ଫାର୍ମ ଏବେ ଦେଖିବୁ। ସେଠି ଗାଈ ଅଛନ୍ତି, କୁକୁର ଅଛନ୍ତି, ସିକ୍ୟୁରିଟି ପାଇଁ କୁକୁର ରଖାହେଇଛି। ଏଇଟା ଗାଈ ଫାର୍ମ, ଏଇଠୁ ହିଁ କ୍ଷୀର ଯାଉଛି, ଛେନା କ୍ଷୀର ସବୁ ବନୁଛି।
କୁକୁର ବି କିଣିପାରିବେ।
କୁକୁର ବି ଏଇଠୁ ଆପଣ କିଣି ବି ପାରିବେ, ବେବି ଡଗ୍ ବି ଏଇଠି ମିଳୁଛି ଆପଣଙ୍କୁ। ଆସନ୍ତୁ, ଫାର୍ମ ଭିତରକୁ ଯିବା। ଏଇଟା ହେଉଛି କାଉ ଫାର୍ମ। ଏଠି ଆପଣ ଦେଖିପାରୁଥିବେ, ଏଠି ଦେଖନ୍ତୁ। ଯଦି ଗାଈ, ଜର୍ସି ଗାଈ। ଆସନ୍ତୁ, ଆଉ ଗୋଟେ ବଢିଆ ଜିନିଷ, ପୁରା ଇଣ୍ଟରେଷ୍ଟିଂ ଜିନିଷ ଦେଖିବା। ଘୋଡ଼ା ଅଛି ଏଇଠି, କେତେ ବଡ଼ ଘୋଡ଼ା ଦେଖନ୍ତୁ। ଆପଣମାନେ ପାଖକୁ ଆସିବାକୁ ଟଚ୍ ବି କରିପାରିବେ। ଏଥିରେ ରାଇଡିଂର ବି ସୁବିଧା ଅଛି। ଆପଣମାନେ ଚାହିଁଲେ ଘୋଡ଼ା ସହ ରାଇଡିଂ ବି କରିପାରିବେ। ସେଇଟା ଗଲା ଫାର୍ମିଂର କଥା। ଆସନ୍ତୁ, ଏଇଠି ଦେଖିବା ପାର୍କ ହିସାବରେ ଏଇଠି କ'ଣ କ'ଣ ଏକ୍ସଟ୍ରା ଅଛି। ଆସନ୍ତୁ ଏଠି। ବାସ୍, ଛୋଟ ପିଲାଙ୍କ ପାଇଁ ଯେଉଁ ଖସରିବା ଡିଜାଇନଟା ସେଇଟା ଅଛି। ଏଇଠି ଝୁଲଣା ଅଛି। ଗୋଟେ ଗୋଟେ ଜିନିଷ ଦେଖିବା। ଛୋଟ ପିଲାଙ୍କ ପାଇଁ ଏଇଟା ବହୁତ ବଢ଼ିଆ। ଛୋଟ ପିଲାଙ୍କ ପାଇଁ ସ୍ପେଶାଲ ଏଇଟା କରାହେଇଛି ବୋଧେ। ଏଇଟା ଗୋଟେ ଛୋଟ ପିଲାଙ୍କ ପାଇଁ ଝୁଲିବାଟା।
ସବୁ ପାର୍କରେ ଆପଣ ଦେଖିଥିବେ ଏଇଟା ନିହାତି ଥାଏ। ଆଉ ଏଇଠି ବି ବହୁତ ସୁନ୍ଦର ଇଏରେ ଏଇଟାକୁ କରାହେଇଛି। ମଝିରେ ଦେଖନ୍ତୁ, ସୁନ୍ଦର ଡୋଲଟେ ରଖାହେଇଛି, କାହିଁକିନା ଛୋଟ ପିଲାମାନେ ଏଇଟାକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିପାରିବେ। ଛୋଟ ପିଲାମାନଙ୍କର ଯେହେତୁ କଣ୍ଢେଇ ବହୁତ ପସନ୍ଦ, ଏଇଟା ବି ଗୋଟେ ସେଇ ଷ୍ଟାଇଲରେ କରାହେଇଛି ଛୋଟ ପିଲାମାନେ ବୁଲିବା ପାଇଁ। ଏଠି ଦେଖନ୍ତୁ, ବତକ ଷ୍ଟାଇଲରେ ସବୁ, ମତଲବ ଡୋଲ୍ ଷ୍ଟାଇଲରେ ସବୁ କରାହେଇଛି, କାହିଁକିନା ଛୋଟ ପିଲାଙ୍କୁ ଯେମିତିକି ଏଇଟା ବେଶୀ ଆଟ୍ରାକ୍ଟିଭ ଲାଗିବ ସେଥିପାଇଁ। ଏଇଟା ତ ଜାଣିଥିବେ ପଛରେ ଆପଣଙ୍କର। ଆଉ ଗୋଟେ ଭଲ ଜିନିଷ ଅଛି ଏଠି। ହଁ, ସାଇକ୍ଲିଂ, ପେଡଲିଂ ଗୋଟେ ବହୁତ ସୁନ୍ଦର ଜିନିଷ ଅଛି। ଟିକେ ଟେଷ୍ଟ କରିବା ଏଇଟା।
ଜୋତାଟା ଖୋଲିଦିଅ, ଆରାମ ନାହିଁ ଖୋଲିଦିଅ। ଏଥିରେ ଏହାର ଉଦ୍ଦେଶ୍ୟ ହେଉଛି ଓଲ୍ଡ ଏଜ୍, ୟଙ୍ଗ ଏଜ୍ ସମସ୍ତେ, ଅଲ୍ ଜଏଣ୍ଟସ୍ will
ବା ସାଇକ୍ଲିଂ, ପେଡଲିଂ ଏଇଟା ସବୁ ଏଜ୍ର ଲୋକଙ୍କ ପାଇଁ ସୁଇଟେବୁଲ୍ କି ଓଲ୍ଡ ଏଜ୍ ଲୋକ ଆସିଲେ ବି ଏଇଠି 5-10 ମିନିଟ୍ କରିକି ବଡି ଫ୍ରି କରିପାରିବେ ଆଣ୍ଡ ୟଙ୍ଗ ଏଜ୍ ଲୋକ ବି ଏଇଟାକୁ ୟୁଜ୍ କରିପାରିବେ। ଜାଣିଛନ୍ତି ଆପଣ ସାଇକ୍ଲିଂଟା ବଡି ପାଇଁ କେତେ ଫ୍ରି ଲାଗେ, ବଡି ଫ୍ରି କରିଦିଏ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଏଇଠି ରଖାହେଇଛି।
ଯେବେ ଆସିବ।
ବାহ, ଦେଖନ୍ତୁ, ଏଇଟା ଫିଟନେସ୍ ପାଇଁ ଏଇଟା ଆଉ ଗୋଟେ ଜିନିଷ, ବହୁତ ସୁନ୍ଦର ଜିନିଷ, ଚିଲିଂ। ଆପଣମାନେ ଜାଣିଥିବେ, ଯୋଉଟାକି ୟଙ୍ଗ ଏଜ୍ ଲୋକ ଆସିଲେ ବି ଆପଣଙ୍କ ଟୁ ଷ୍ଟେପ୍ ହେଲା, ଚିଲିଂ ହେଲା, ସେଟା ପାଇଁ ବହୁତ ବଢ଼ିଆ କାମ। ମାନେ ସବୁ ଜିନିଷ ଉପରେ ଏଇଟାକୁ ପ୍ରାୟୋରିଟି ଦିଆହେଇଛି। ଆଣ୍ଡ ଯଦି କିଏ ଏଠି ଲୋ ହାଇଟ୍ ଲୋକ ଅଛନ୍ତି କିମ୍ବା ଛୋଟ ପିଲା ଅଛନ୍ତି, ହାତ ପାଉନି, ଦେନ୍ ଏଇଠି ଦେଖନ୍ତୁ, ଷ୍ଟେପ୍ ଷ୍ଟେପ୍ କରିକି ବି ରଖାହେଇଛି। ଆପଣ ଏଇଟାକୁ ଓହ୍ଲେଇକିରି ପାଖକୁ ବି ଆଣିପାରିବେ, ଆହୁରି ତଳକୁ ବି ଆଣିପାରିବେ। କାହାର ହାଇଟ୍ ହିସାବରେ ଏଇଟାକୁ ଆପଣ ୟୁଜ୍ କରିପାରିବେ। ଏ ଜିନିଷ ବି ଏଇଠି ସୁବିଧା ଆପଣଙ୍କର ଅଛି। ବାহ, ଏଇଟା ବି ଆଉ ଗୋଟେ ବହୁତ ବଢିଆ ଜିନିଷ କରାହେଇଛି ଏଠି। ଛୋଟ ପିଲାଙ୍କର ଖାଲି ଏଣ୍ଟରଟେନମେଣ୍ଟ ପରେ ଲୋକଙ୍କର ଫିଟନେସ୍ ପାଇଁ ବି ବହୁତ ଧ୍ୟାନ ଦିଆହେଇଛି। ଯେମିତି ଦେଖିପାରିବେ, ଫିଟନେସ୍ ପାଇଁ ଆମେ ଫାଷ୍ଟ ଆପଣଙ୍କୁ ଦେଖେଇଥିଲୁ ପେଡଲିଂ, ତାପରେ ଏଇଟା ଟୁ ଷ୍ଟେପ୍ ଗୋଟେ ଦେଖନ୍ତୁ। ଆପଣ ଆସିକି ବଡି ଫ୍ରି ବି ଏଇଠି ଫିଟନେସ୍ ପାଇଁ ବି ଟିକେ ବଡି ଫ୍ରି ଯଦି କରିବାକୁ ଚାହୁଁଛନ୍ତି, ବୁଲିକି ଥକି ଯାଇଛନ୍ତି, ଏଇଟା ବି କରିପାରିବେ। ବହୁତ ବଢିଆ ଜିନିଷ ଏଇଟା ବି ଗୋଟେ ରଖାହେଇଛି। ଆସନ୍ତୁ ଦେଖିବା ଆଉ ଗୋଟେ ବହୁତ ବଢିଆ ଜିନିଷ। ଯେମିତି କହିଥିଲେ, ଏଠିକି ଫାର୍ମିଂ ବହୁତ ଅଧିକ ହେଉଛି ଅର୍ଗାନିକ ୱେରେ। ଆପଣଙ୍କର ଦେଖନ୍ତୁ, ହେଇଛି ଏଠି ଗୟାକୋଳି ଗଛ। ଗୟାକୋଳି ଆପଣମାନେ ସମସ୍ତେ ଜାଣିଥିବେ, ତାର ଯୋଉ ରେଡ୍ ଭର୍ସନଟା, ସେ ଭେରାଇଟିଟା ଏଇଟା ହେଉଛି ସେଇ ସବୁ ଗଛ। ଆଉ ଏଠି ଯେତିକି ବି ଫାର୍ମିଂ ହେଉଛି, ସବୁ କିଛି ଆପଣଙ୍କର ଅର୍ଗାନିକ ୱେରେ। ହଁ, ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହୁଛି, ଇମ୍ପୋର୍ଟାଣ୍ଟ କଥା। ଆପଣଙ୍କର ଏଇ ଯୋଉ ଅମୃତଭଣ୍ଡା ଗଛ ହେଇଛି, ଏଇଟା କୋଉ ଭେରିଏଣ୍ଟର ଜାଣନ୍ତୁ। ଏହାର ଯୋଉ ସିଡ୍ସଟା, ସେଟା କୋଉ ଭେରିଏଣ୍ଟର? ଏହାର ସିଡ୍ସଟା ହେଉଛି ରେଡ୍ ଲେଡି। ଏଇ ଗଛଟାକୁ ରେଡ୍ ଲେଡି ଗଛ କୁହନ୍ତି ଅମୃତଭଣ୍ଡା, ଯୋଉଟାକି ରେଡ୍ ରେଡ୍ ହୁଏ, ଟିକେ ଓଭର ସାଇଜ୍ ଆଉ ପୁରା ତଳୁ ହିଁ ହୁଏ। ଆଉ ବହୁତ ଏଇଟା ଆପଣ ବର୍ଷ ଯାକ ଏଇଟାରେ ଆପଣ ଫଳ ଫଳେଇ ପାରିବେ, ବହୁତ ଅଧିକ ଫଳ ଇଏ ଦିଏ ରେଡ୍। ଆପଣମାନେ ବି ଯଦି ନିଜ ବାଡ଼ିରେ ଲଗେଇବା ପାଇଁ ଚାହୁଁଛନ୍ତି ଅମୃତଭଣ୍ଡା ରେଡ୍ ଲେଡି ସିଡ୍ସ, ଯାଇକି ଦୋକାନରେ ମାଗନ୍ତୁ ଏବଂ ଘରେ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଭେରିଏଣ୍ଟ ଏଇଟା। ଅମୃତଭଣ୍ଡା ପ୍ଲାଣ୍ଟ ସେଠି ଆପଣଙ୍କୁ ଗୋଟେ ଦେଖେଇଥିଲି, ଏଠି ଦେଖନ୍ତୁ ସେଇ ଅମୃତଭଣ୍ଡା ପ୍ଲାଣ୍ଟର ଆଉ ଗୋଟେ ଭେରିଏଣ୍ଟ ଦେଖିବା। ଏଇଟା ଦେଖନ୍ତୁ, ଆଉ ଟିକେ ଛୋଟ ଛୋଟ ଗଛ ହେଇଛି। ଏଇଟା ହେଉଛି, ୟାର ଭେରିଏଣ୍ଟ ହେଉଛି ଚଡ୍ଡା 6, ଚଡ୍ଡା 6 ଭେରିଏଣ୍ଟ। ଏଇଟା ଏଇ ଭଣ୍ଡାର ସ୍ପେଶାଲିଟି ହେଉଛି, ଏଇଟାକୁ ଆପଣ କଞ୍ଚା ଯଦି ଖାଇବେ, ଯେଉଁଟା କଞ୍ଚା ଅମୃତଭଣ୍ଡା ଆମେ ରୋଷେଇ କରିକିରି ଖାଉଛୁ, ସେଇଥିପାଇଁ ଏଇଟା ବହୁତ ଟେଷ୍ଟ ଲାଗେ। ଆର ସ୍ପେଶାଲାଇଜେସନ ହେଉଛି ସେଇଆ। ଭେରିଏଣ୍ଟଟା ମୁଁ ଆପଣଙ୍କୁ ଆଉ ଥରେ କହିକିରି ରଖୁଛି, ୟା ନାମ ହେଉଛି ଚଡ୍ଡା 6। ଆଣ୍ଡ ଦେଖନ୍ତୁ, ଏଇଟା ହେଉଛି ପଣ୍ଡ ଏରିଆ। ଏଠି ବହୁତ ସାରା ପଣ୍ଡ ଅଛି, ଯେଉଁଥିରେ ଆପଣଙ୍କର ମାଛ ଚାଷ ବି ହେଉଛି। ଏରିଆଟା ପୁରା ହେଉଛି ପଣ୍ଡ ଏରିଆ। ଆଣ୍ଡ ଏଠି ଗୋଟେ ବଢ଼ିଆ ସିଷ୍ଟମଟା କରାହେଇଛି, ଏଇଟା ହେଉଛି ୱାଟର ସ୍ଲାଇଡିଂ। ଆସନ୍ତୁ ଉପରକୁ ଯିବା, ୟା ବିଷୟରେ ଆଉ ଟିକେ ଡିଟେଲ୍ସ ଜାଣିବା, ଆଉ ଟିକେ ଭଲସେ ଏନ୍ଜୟ କରିବା। ଏହାର ଉପରେ କ'ଣ ସିଷ୍ଟମ ଅଛି, ଏଇଟା କେଉଁ ଟେକ୍ନିକରେ ଏଇଟାକୁ ବନା ହେଇଛି, ଆସନ୍ତୁ ଦେଖିବା। କ'ଣ ପାଇଁ ଏଇଟା ସ୍ପେଶାଲ, କାହିଁକି ନା ଯେତେ ଜଣ ବି ରାଫା ବୁଲିବାକୁ ଆସୁଛନ୍ତି, ସମସ୍ତେ ଏଇ ଜିନିଷଟାକୁ ବହୁତ ଅଧିକ ପସନ୍ଦ କରିଛନ୍ତି। କ'ଣ ପାଇଁ ଏଇଟା ସ୍ପେଶାଲ, ଏଇଟା କେଉଁ ଟେକ୍ନିକରେ ବନେଇଛି, ଆସନ୍ତୁ ଦେଖିବା। ଆପଣ ତଳୁ ଆସିଲେ ଏଠି ଗୋଟେ ୱାଟର ସ୍ଲାଇଡିଂ ତଳେ ୟାର ପାଇପ୍ ସିଷ୍ଟମରେ ଦେଖନ୍ତୁ, ସେଇ ପଏଣ୍ଟରୁ ହିଁ କନେକ୍ଟ ହେଇଛି, ପାଇପ୍ ଏଠିକି ଆସୁଛି ଆଉ ଏଇଠାରୁ ଯାଇକିରି ୱାଟର ଡିରେକ୍ଟ ପଡ଼ୁଛି ଆପଣଙ୍କର ପୋଖରୀରେ। ତ ଆପଣ ଚାହିଁଲେ ଏଇଠି ବୋଟିଂ କରିପାରିବେ, ବୋଟିଂର ବି ସୁବିଧା ଅଛି। ଏଇଥିରୁ ଖସିକିରି ଆପଣ ଦେଖିଥିବେ, ବଡ଼ ବଡ଼ ପାର୍କରେ, ବହୁତ ବଡ଼ ବଡ଼ ଜାଗାରେ ଏସବୁ ଜିନିଷ ଥାଏ। ବାକି ଏଇଠି ଚେଷ୍ଟା କରାହେଇଛି and ବହୁତ ସୁନ୍ଦର ୱେରେ ଏଇଟାକୁ ପ୍ରସ୍ତୁତ ବି କରାହେଇଛି। ବହୁତ ବଢ଼ିଆ ଜିନିଷଟା ଲାଗିଲା। ମୁଁ ତ ଏବେ ପଶି ପାରିବିନି ଫିଲହାଲ ପାଣିରେ। ଯଦି ଆପଣମାନେ କେବେ ଆସନ୍ତି, ଏସବୁ ଜିନିଷକୁ ଏନ୍ଜୟ କରିବେ, ବହୁତ ବଢ଼ିଆ ଲାଗିବ।
ଫାର୍ମରେ ଆମେ ଯେତେ ଭିତରକୁ ଭିତରକୁ ଆସୁଛି, ଆମମାନଙ୍କର ଏକ୍ସାଇଟମେଣ୍ଟ, ଇଣ୍ଟରେଷ୍ଟ ସେତେ ବଢ଼ି ବଢ଼ି ଯାଉଛି। ଆମେ ଆଶା କରିନଥିଲୁ ଯେଉଁ ଯେଉଁ ଜିନିଷ, ସେସବୁ ଜିନିଷ ଏଇଠି ଦେଖିବାକୁ ମିଳୁଛି ଆପଣଙ୍କୁ। ଫାଷ୍ଟ ମୁଁ ଦେଖେଇଲି ଅମୃତଭଣ୍ଡା ପ୍ଲାଣ୍ଟ, ଆପଣ କାଉ ଦେଖିଲେ, ତାପରେ ଅମୃତଭଣ୍ଡାର ଦୁଇଟା ଭେରିଏଣ୍ଟ ଦେଖେଇଲି, ସେଉ ଗଛ ଥିଲା। ତାପରେ ଆସନ୍ତୁ ଦେଖନ୍ତୁ, ଏଇଠି ଗ୍ରାପ୍ସ ବି ଅଛି, ଅଙ୍ଗୁର ଗଛ ବି ହେଇଛି, ଅଙ୍ଗୁର ଗଛ ଲଗା ହେଇଛି। ଏଠି ଦେଖନ୍ତୁ, ଗ୍ରେପ୍ ଲେଖି ବି ଦେଇଛନ୍ତି। ଏଇଟା ଗଛଟା ଜଷ୍ଟ ହେଉଛି, ଏଥିରେ ଫଳ ଆସିନି ଏବେ ଯାଏଁ, କୋଳି ଧରି ନାହିଁ। କିନ୍ତୁ ଏଠିରେ ଗଲା ବର୍ଷ ବି ଚାଷ ହେଇଥିଲା। ବହୁତ ଭଲ ଜିନିଷ ଏଇଟା। ଦେଖନ୍ତୁ, ଗ୍ରାପ୍ସ ବି ଏଇଠି ଅଛି। ମାନେ ଫାର୍ମିଂର ସବୁ ଜିନିଷକୁ ଏଇଠି ଟ୍ରାଏ କରାଯାଉଛି ଅର୍ଗାନିକ ୱେରେ, ଆଉ ସବୁ ଜିନିଷ କରା ବି ଯାଉଛି ବହୁତ ଭଲ ଉପାୟରେ। ଏବେ ଆମେ ପୋଖରୀ ଆଡ଼କୁ ଯିବା, ସେଠି ମାଛ ଚାଷ ହେଇଛି। ଏଣ୍ଡ ତା ଆଗରୁ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଟ୍ରି, ଏଇଟା ହେଉଛି ଆପଣଙ୍କର ଜାମରୋଲ ଯେଉଁ କୁହନ୍ତି, ଏଇଟା ହେଉଛି ସେଇଆ। ଏଣ୍ଡ ଏଠି ପ୍ରକୃତିକୁ କେତେ ଇମ୍ପୋର୍ଟାଣ୍ଟ ଦିଆହେଇଛି, ପ୍ରକୃତିକୁ ନେଇକରି ଲୋକମାନଙ୍କୁ କେତେ ସଚେତନତା ତିଆରି କରାହେଉଛି ଦେଖନ୍ତୁ। ଏଠି ଗୋଟେ ରିଫ୍ଲେକ୍ଟ ବି ଗୋଟେ ଲାଗିଛି ଯେ ଦୟାକରି ପ୍ରକୃତିକୁ ଛୁଅନ୍ତୁ ନାହିଁ।
କୋଳି ଗଛଟା ଦେଖିବ।
ଯେମିତିକି ମୁଁ ଆପଣଙ୍କୁ ଆଗରୁ ବି ଷ୍ଟାର୍ଟିଂରୁ ବି କହିଥିଲି, ଏଠି ବୋଟିଂର ସୁବିଧା ଅଛି। ଦେନ୍ ଆସନ୍ତୁ ଦେଖିବା ଏଠି ବୋଟିଂର କେଉଁ ଟାଇପ୍ର ସୁବିଧା ଅଛି। ଦେଖନ୍ତୁ, ଏଠି ଦୁଇଟା ବୋଟ୍ ଅଛି। ବହୁତ ସୁନ୍ଦର ଡିଜାଇନରେ, ଆପଣଙ୍କର ବୋଇତ ଡିଜାଇନରେ ବୋଟ୍ଟିକୁ କରାହେଇଛି। ଆଉ ଏଇଟା ହେଉଛି ପେଡଲିଂ ବୋଟ୍। ଏ ଭିତରେ ପେଡେଲ ଅଛି, ଆପଣମାନେ ବସିକି ଏଠି ପେଡଲିଂ କରିକି ଏଠାରେ ବୋଟିଂ କରିପାରିବେ। ଆଣ୍ଡ ଆଉ ଗୋଟେ ବୋଟ୍ ଅଛି, ଏଇଟା ହେଉଛି ଆହୁଲା ବୋଟ୍, ଯୋଉଟା କୁହନ୍ତି ଆହୁଲା, କାତ ଆହୁଲା ମାରିକିରି ଯେଉଁ ବୋଟିଂ କରାଯାଏ, ଏଇଟା ହେଉଛି ସେଇ ସିଷ୍ଟମ ବୋଟିଂ। ଏଇଟା ଦେଖନ୍ତୁ, ୟାକୁ ବି ଆପଣ କରିପାରିବେ। ଏଠି ଦୁଇ ଜଣ ବସିପାରିବାର ସୁବିଧା ଅଛି। ଆଉ ଏଇଟା ହେଉଛି ପେଡଲିଂ ବୋଟ୍। ଆଉ ଏଇଟା ଟୋଟାଲି କମ୍ପ୍ଲିଟ୍ ପଣ୍ଡିଂ ଏରିଆଟା ଦେଖନ୍ତୁ, କେତେ ଯାକ ପଣ୍ଡ ଅଛି ଆପଣ ଦେଖିପାରୁଥିବେ। ଟୋଟାଲ ଏରିଆଟା ହେଉଛି ଏଇଟା। ଏତେ ସବୁ ଫାର୍ମିଂ, ଏତେ ସବୁ ପ୍ଲାଣ୍ଟିଂ ହେଇଛି, ତ ତା ଭିତରେ ନର୍ସରୀ ତ ଗୋଟେ ନିହାତି ଥିବ। ଆପଣମାନେ ସେ ଜିନିଷଟାକୁ ନିହାତି ମିସ୍ କରୁଥିବେ। ଆମେ ଜାଣିଛୁ ଯେ ଏଠି ନର୍ସରୀ କାହିଁ, ନର୍ସରୀ କୁଆଡ଼େ ଗଲା? ଆମେ ଯଦି ଚାହିଁବୁ କିଛି ଚାରା ଗଛ ଆଣିବା ପାଇଁ ସେ ଫାର୍ମରୁ ଆଣିପାରିବୁ କି ନାହିଁ? ନିହାତି ସେ ସୁବିଧା ବି ଅଛି। ଏଇଠି ଦେଖନ୍ତୁ ନର୍ସରୀ ଭିତରେ, ଏଠି ନର୍ସରୀ ବି ଆପଣଙ୍କର ଅଛି।
ହାଲକା ହାଲକା ହାଲକା।
ଦେଖନ୍ତୁ, ଏଠି ନର୍ସରୀ ବି ଅଛି। ଏବେ ଫିଲହାଲ ଟିକେ କମ୍ ଅଛି, ବାକି ସବୁ ଆସିବାର ଅଛି, ହାଉସ୍ ଭିତରକୁ ଆସିନାହିଁ। ସବୁ ପ୍ରକାର ଏଇଠି ଆପଣଙ୍କର ଅମୃତଭଣ୍ଡାର ଏବେ ଅଛି, ଚାରା ଗଛ ଅଛି। ଆପଣମାନେ ଏଠୁ ନେଇକରି ଯଦି ହୋମ୍ରେ, ହାଉସ୍ରେ କରିବାକୁ ଚାହୁଁଛନ୍ତି ଫାର୍ମିଂ, ତ ନେଇକରି ଆପଣ ନିହାତି କରିପାରିବେ। ବହୁତ ସୁନ୍ଦର ଚାରା ଏଠି। ଯେମିତିକି ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଏ ଫାର୍ମରେ ଆପଣ ଯେତେ ଯେତେ ଭିତରକୁ ଆସିବେ, ଆପଣଙ୍କର ଇଣ୍ଟରେଷ୍ଟ ସେତେ ସେତେ ବଢ଼ି ବଢ଼ିଯିବ, ସେତେ ସୁନ୍ଦର ସୁନ୍ଦର ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ବୋଟିଂ ପରେ ଏବେ ଆସନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ଫ୍ଲୋଟିଂ ହାଉସ୍। ପାଣି ଭିତରେ, ପଣ୍ଡ ଭିତରେ ପୁରା ଫ୍ଲୋଟିଂ ହାଉସ୍ ହେଇଛି। କେତେ ସୁନ୍ଦର ୱେରେ ବାଉଁଶ ଦିଟାକୁ ବନା ହେଇଛି। ବାহ, ବହୁତ ସୁନ୍ଦର ହେଇଛି ଫ୍ଲୋଟିଂ ହାଉସ୍। ଏଟାରେ ବସିକିରି ଆପଣ ଟୋଟାଲ ପଣ୍ଡ ବୁଲି ପାରିବେ। ବୋଟିଂ ପରେ ଏଠି ବସିକିରି ଆପଣ ଟୋଟାଲ ପଣ୍ଡ ବୁଲି ପାରିବେ। ଆଣ୍ଡ ଚାରିପଟେ ଯେତେ ବି ବିୟୁଟି ଅଫ୍ ନେଚର ଅଛି, ଯେତେ ବି ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମର ଅଛି, ସବୁକୁ ଆପଣ ଏନ୍ଜୟ କରିପାରିବେ। ବହୁତ ସୁନ୍ଦର ସୁନ୍ଦର ପ୍ରଚେଷ୍ଟା, ବହୁତ ସୁନ୍ଦର ସୁନ୍ଦର ଜିନିଷ, ବହୁତ ୟୁନିକ୍ ଜିନିଷ ଏଠି ତିଆରି କରାହେଇଛି। ଆମେ ତ ଦେଖିକିରି ଏଇଟାକୁ ବହୁତ ଏନ୍ଜୟ କରୁଛୁ। ଆଣ୍ଡ I Hope ଆପଣମାନେ ବି ଆସିଲେ କେବେ ବି ନିରାଶ ହେବେନି। ନିହାତି ଗୋଟେ ନିଆରା ଜିନିଷ, ଅଲଗା ଜିନିଷ ଏଇଠି ଦେଖିକିରି ଯିବେ, ବହୁତ ନୂଆ ଜିନିଷ ଜାଣିକିରି ଯିବେ, ଶିଖିକିରି ଯିବେ।
ଆକୁ ପଳା, ଛିଡା ହେ, ଦେଖ ବେଗ ଇଏ ନା ମାନେ ଛିଡା ହେ, ସେ ବାଡ଼ଟା ଧରିକି ଛିଡା। ଏଇଠି ତୁମେ ଇଏ ବି ପାଇପାରିବ ସବୁ ନା, ବର୍ଥଡେ ପାର୍ଟି, ଆନିଭର୍ସରୀ।
ହଁ, ଆଉ ଆପଣ ଯଦି ଆପଣଙ୍କର ବର୍ଥଡେ ପାର୍ଟି, ମ୍ୟାରେଜ ଆନିଭର୍ସରୀ ଏସବୁକୁ ଏମିତିକା ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ, ଏମିତିକା ଗୋଟେ ଫାର୍ମ ଭିତରେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆମେ ଆପଣଙ୍କୁ ଏଇ ଫାର୍ମର ଡିଟେଲ୍ସ ଦେଇଦେବୁ। ଆପଣ ଏଇଠି କଣ୍ଟାକ୍ଟ କରିକିରି ଏଇଠିକି ଆସିକିରି ଆପଣ ଆପଣଙ୍କର ବର୍ଥଡେ ସେଲିବ୍ରେସନ୍ କିମ୍ବା ଆନିଭର୍ସରୀ ସେଲିବ୍ରେସନ୍ ମଧ୍ୟ ଏଇଠି ଆସିକିରି ଆପଣ ସେଲିବ୍ରେଟ୍ କରିପାରିବେ। ହଁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ଫାର୍ମର ଚାରିପଟେ ଯେଉଁ ବାଉଣ୍ଡ୍ରି ଅଛି, ଏ ବାଉଣ୍ଡ୍ରିକୁ ଆପଣଙ୍କର ସୋଲାର ୱାୟାରରେ ଘେରା ଯାଇଛି, ମତଲବ ଯୋଉଟାକି କୌଣସି ବାହାର ଲୋକ ଭିତରକୁ ପଶିପାରିବ ନାହିଁ, ତାକୁ ଅସୁବିଧା ହେବ। ଆଣ୍ଡ ଏଟାରେ ସକ୍ ଲାଗିବ। ଆଣ୍ଡ ଆପଣ ଭାବୁଥିବେ କି ସକ୍ ତ ରିସ୍କି ଅଛି, କେଉଁ ଗୋରୁ ଗାଈ ଜୀବଜନ୍ତୁ ଉପରେ ଲାଗିଲେ ଏଇଟା ତାର ଡେଥ୍ ହେଇପାରେ। କିନ୍ତୁ ନାହିଁ, ଏଇଟା ସେମିତି ସକ୍ ନୁହେଁ। ଏଥିରେ ସକ୍ ତ ନିହାତି ଲାଗିବ, ଆଣ୍ଡ ସକ୍ରେ ଆପଣଙ୍କୁ କେବଳ ଝଟକା ହିଁ ଲାଗିବ, ଏଥିରେ ଆପଣଙ୍କର କୌଣସି ପ୍ରକାର କ୍ଷତି ହେବ ନାହିଁ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଯେମିତିକି ଫାର୍ଷ୍ଟରୁ ଆମେ ଆପଣଙ୍କୁ କହିଛୁ, ଏଇଟା ପ୍ରାକୃତିକ ଜିନିଷ ଉପରେ ସବୁ କିଛି କରାହେଉଛି। ଏଇଟା ବି ସେ ସୋଲାର ୱେରେ ହିଁ ହେଉଛି, ସୋଲାର ଲାଇଟ୍ରୁ ହିଁ ଏଇଟା ଆସିଛି, ସୋଲାର ପାୱାରରୁ ହିଁ ଏଇଟା ଆସିଛି। ସୋଲାର ପାୱାରରେ ଏଇ ୱାୟାରିଂରେ ସବୁ ଆପଣଙ୍କର ବାଉଣ୍ଡ୍ରି କରାହେଇଛି।
ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏତେ ସବୁ ଫାର୍ମ ଦେଖିଲେ, ଇଣ୍ଟରେଷ୍ଟିଂ ଜିନିଷ ଦେଖିଲେ, ବ୍ୟୁଟି, ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲେ। ଏବେ ଆସନ୍ତୁ ଟେକ୍ନିକ୍ର ଆଉ କିଛି ନୂଆ କଥା ଆମେ ଦେଖିବା। ବହୁତ ଜିନିଷ, ବହୁତ ସୁନ୍ଦର ଜିନିଷ ଅଛି। ଉପରକୁ ଆସନ୍ତୁ ଦେଖିବା। ଏଇଟା ହେଉଛି ଏଠିକାର କଟେଜ। ଯେମିତିକି ଆମେମାନେ ଆପଣଙ୍କୁ ଯେ ଯଦି ଆପଣମାନେ ଆପଣଙ୍କର ବର୍ଥଡେ ସେଲିବ୍ରେସନ୍, ମ୍ୟାରେଜ୍ ଆନିଭର୍ସରୀ ଏଇଠି ସେଲିବ୍ରେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଯଦି ଆପଣଙ୍କୁ ରହିବା ପାଇଁ ରୁମ୍ର ବି ଦରକାର ହେବ ଆଉ ଏଇଠି ହଲ୍ର ବି ଦରକାର ହେବ, ସେ ସବୁ ସୁବିଧା ବି ଏଠି ଅଛି। ଏଇଠି ସବୁ ରୁମ୍ ଅଛି ଆପଣଙ୍କର। ଦେଖନ୍ତୁ, ଆପଣ ଆସିକି ଏଠି ରେଷ୍ଟ କରିପାରିବେ। ଆଣ୍ଡ ରୁମ୍, ଆସନ୍ତୁ ରୁମ୍ ଭିତରକୁ ଯିବା, କେମିତି କ'ଣ ସୁବିଧା ଅଛି ଦେଖିବା। କିମ୍ବା ୟା ଭିତରେ ବେଡ୍ ଫେଡ୍ ବି ଅଛି। ଆପଣମାନେ ଏଠି ରେଷ୍ଟ କରିପାରିବେ। ଏଠି ଏ ଭିତରେ ଏତେ ସୁନ୍ଦର ସୁବିଧା ଥିବ, ଆପଣମାନେ କେବେ ଭାବିନଥିବେ। ଦେଖନ୍ତୁ କେତେ ସୁନ୍ଦର ବେଡ୍ ଅଛି, ରୁମ୍ ଅଛି, ଆପଣଙ୍କର ଟଏଲେଟ୍ ଅଛି। ଆପଣ ଯଦି ହଲିଡେ ଆପଣଙ୍କର ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ବର୍ଥଡେ ସେଲିବ୍ରେସନ୍ କରିବାକୁ ଚାହୁଁଛନ୍ତି, ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, ଦେନ୍ ମୁଁ କହିବି ଏଇଟା ଗୋଟେ ୟୁନିକ୍ ଆଇଡ଼ିଆ, ୟୁନିକ୍ ଜାଗା ଆଉ ବହୁତ ହି ସୁନ୍ଦର ଜାଗା। ଆପଣମାନେ ନିହାତି ଏଟାକୁ ଚୁଜ୍ କରିବା ଦରକାର। ଯେମିତି ଆପଣଙ୍କୁ ମୁଁ ଫାର୍ଷ୍ଟ ଷ୍ଟାର୍ଟିଂରୁ ଦେଖେଇଥିଲୁ ଆମେ ଆପଣଙ୍କୁ ଯେ ଏଇଠି ଅର୍ଗାନିକ ୱେରେ ଆପଣଙ୍କର ଛେନା ମିଳୁଛି, ପନିର ମିଳୁଛି, ଖୁଆ ମିଳୁଛି, ରାବିଡ଼ି ମିଳୁଛି। ତ ସେସବୁ ବନୁଛି କେମିତି? ଆପଣ ତ କାଉ ଫାର୍ମ ଦେଖିଲେ, ଏଇଠି ନିଜେ ହିଁ କାଉ ରହୁଛନ୍ତି, ସେଇ ଗାଈଙ୍କ କ୍ଷୀରରୁ ହିଁ ତିଆରି ହେଉଛି, ବାହାରୁ କିଛି ଆସୁନି। ଏଠି ସେସବୁ ତିଆରି କରିବା ପାଇଁ ଯେଉଁ ମେସିନ୍, ଏଇଟା ହେଉଛି ସେଇ ମେସିନ୍। ଏଥିରେ ଆପଣଙ୍କର 80 ଲିଟର କ୍ଷୀର ଆସୁଛି। ଏଇଥିରେ ଆପଣଙ୍କର ରାବିଡ଼ି, ଆପଣଙ୍କର ଯେଉଁ ଖୁଆ ହେଲା, ସେସବୁ ଜିନିଷ ଏଇଥିରେ ବନୁଛି। ଏହାର ତଳେ ପ୍ଲେଟ୍ ସିଷ୍ଟମ ଅଛି ବଢ଼ିଆ, ଏଇଟା ତଳେ ଲାଗିବନି। ଏଟା ମେସିନାରୀ, କମ୍ପ୍ଲିଟ୍ ମେସିନାରୀ ଜିନିଷ ଅଛି। ଏହାର କାପାସିଟି ଅଛି 80 ଲିଟର କ୍ଷୀର ଏଥିରେ ଗୋଟେ ଥରରେ ବନେଇ ହେବ।
ଆଜ୍ଞା, କୁଟା ଘାସ ପୁରେଇ ଦେଲେ ସେ ଅଟୋମେଟିକ କାଟି। ତାହେଲେ ଇଏ ଯୋଉ ଷ୍ଟିମରଟା, ମାନେ କାଣ୍ଡଟା।
ଏଇଟା ହେଉଛି ଆମ କଟେଜର ପୁରା ଟପ୍, ଏଇଟା ପୁରା ଟପ୍ ଛାତଟା। ୟା ଉପରୁ ଆପଣ ପୁରା ଫାର୍ମର ଯେଉଁ ସୁନ୍ଦରତାଟାକୁ ଏଇଠୁ ଉପଭୋଗ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି ଏ ଉପରୁ। ପୁରା ଫାର୍ମଟାକୁ ଏ ଉପରୁ ଆପଣ ଦେଖିପାରିବେ। ସେଥିପାଇଁ ଏଇଟା ଟିକେ ଅଧିକ ହାଇଟ୍ ବି କରିକି ରଖାହେଇଛି। ଟୋଟାଲ ଏରିଆ ଆପଣ ଦେଖିପାରୁଥିବେ କେତେ ଲମ୍ବା ଯାଏ ଏରିଆ ଅଛି। ଏ ଟୋଟାଲ ଏରିଆ ହେଉଛି ଫାର୍ମର ଏରିଆ। ଟିକେ ତାପରେ ସାର୍ଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରି କଥା। ଟୋଟାଲ ଫାର୍ମ ତ ଆମେ ଆପଣଙ୍କୁ ବୁଲେଇକିରି ଦେଖେଇଲୁ, ଫାର୍ମର ଟୋଟାଲ ଏରିଆ ଦେଖେଇଲୁ, କେମିତି କ'ଣ ପ୍ଲାନେଟ୍ ହେଇଛି, ଫାର୍ମିଂ ହେଇଛି, ପଣ୍ଡ ଦେଖେଇଲୁ, କ'ଣ କ'ଣ ସୁବିଧା ଅଛି ଦେଖେଇଲୁ, ଏଠି କଟେଜ ଅଛି ତା ବି ଦେଖେଇଲୁ। ଆଣ୍ଡ ସବୁ ଫାର୍ମ ଦେଖି ସାରିଲା ପରେ ଆମେ ଭାବୁଛୁ ନିହାତି ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ ଏଇ ଜାଗାଟା। ଆସନ୍ତୁ ଏବେ ଟିକେ କଥା ହେବା ଏଇ ଫାର୍ମର ରାଫାର ଯିଏ ଅନର ଅଛନ୍ତି, ପ୍ରୋପାଇଟର, ତାଙ୍କ ସାଙ୍ଗରେ ଟିକେ କଥା ହେବା। ସାର୍ ମିଷ୍ଟର ପୁରୁଷୋତ୍ତମ ପଣ୍ଡା, ତାଙ୍କ ସାଙ୍ଗରେ ଟିକେ କଥା ହେବା ଆଣ୍ଡ ଡିଟେଲ୍ସ ଏ ଫାର୍ମ ବିଷୟରେ ଜାଣିକିରି ପଚାରିକିରି ବୁଝିବା, ଯେଉଁ ଟେକ୍ନିକ୍ ସବୁ ୟୁଜ୍ କରାହେଇଛି ତା ବାବଦକୁ ଆଉ ଟିକେ ଡିଟେଲ୍ସ ଜାଣିବା। ସାର୍ ନମସ୍କାର। ଏ ଯେଉଁ ଫାର୍ମ ପ୍ରଥମେ ବନିଲା, ଏସବୁ ବହୁତ ଅଲଗା ୱେରେ, ଅର୍ଗାନିକ ୱେରେ, ବହୁତ କିଛି ଟେକ୍ନିକ୍ ବି ଏଥିରେ ୟୁଜ୍ କରାହେଇଛି। ଆଣ୍ଡ ଯଦି ଦେଖାଯାଏ ଏ ଟୋଟାଲ ଏରିଆ ଭିତରେ ଏଇଟା ଗୋଟେ ନିହାତି ବହୁତ ଭଲ ଜିନିଷ, ୟୁନିକ୍ ଜିନିଷ। ତ ଏଇଟା ଯେତେବେଳେ ବନିଲା, ଏଇଟା କେଉଁ ଉଦ୍ଦେଶ୍ୟରେ ଆପଣ ବନେଇଥିଲେ, ବନେଇବାର କ'ଣ ଉଦ୍ଦେଶ୍ୟ ଥିଲା ଆଉ କ'ଣ କ'ଣ ଏଥିରେ ସବୁ ଟେକ୍ନିକ୍ ୟୁଜ୍ କରାହେଇଛି?
ଉଦ୍ଦେଶ୍ୟ ଥିଲା ଏଗ୍ରିକଲଚରକୁ ସମସ୍ତେ ମୁହଁ ମୋଡ଼ି ଦେଇଛନ୍ତି। ଯେ 5 ଏକର ଜମି ବି ଯେଉଁମାନଙ୍କର ଥିବ, ସାଧାରଣତଃ ୟଙ୍ଗ ପିଲାମାନେ ସେଠୁ ମୋଡ଼ି ଯାଉଛନ୍ତି।
ମୋଡ଼ି ହେଇଯାଉଛନ୍ତି ସମସ୍ତେ ଜବ୍ ପାଇଁ।
ଜବ୍ ପାଇଁ ଚେଷ୍ଟା। ତେଣୁ ଗୋଟେ ଏକ୍ଜାମ୍ପଲାରୀ ସେଟ୍ କରିବା ଉଚିତ ସୋସାଇଟିରେ ଯେ ଏଗ୍ରିକଲଚରରେ ବି ଆମେ ବହୁତ ଭଲ ଷ୍ଟାଣ୍ଡାର୍ଡରେ ଚଳିପାରିବା ବହୁତ କମ୍। ୟାର ଏକ୍ଜାକ୍ଟ ବେସ୍ ହେଲା ଏଣ୍ଟାୟାର ଏଗ୍ରିକଲଚରକୁ ଆମେ ଆକୁ ଏଇ ଷ୍ଟେଜକୁ ନେଇଗଲେ ଆମ୍ୟୁଜମେଣ୍ଟକୁ ନେବା।
ଏନକରେଜ କରେ।
ଆପଣ ଆସିକି ଆମ୍ୟୁଜମେଣ୍ଟ କରିପାରିବେ, ରହିପାରିବେ।
ନିହାତି ଉଦ୍ଦେଶ୍ୟ ତ ଆପଣ ଶୁଣୁଥିଲେ, ବହୁତ ଭଲ ଉଦ୍ଦେଶ୍ୟ। ଆଜିକାଲିର ଯୁବପିଢ଼ି ଯେଉଁମାନେ ଏଗ୍ରିକଲଚର କରିବା ପାଇଁ ଚାହୁଁନାହାନ୍ତି, ଫାର୍ମିଂ କରିବା ପାଇଁ ଚାହୁଁନାହାନ୍ତି, ଜବ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍। ତ ସାର୍, ଆଉ ଟିକେ ଜାଣିବାକୁ ଚାହିଁବି, ଏଥିରେ ଟେକ୍ନିକ୍ କ'ଣ କ'ଣ ସବୁ ୟୁଜ୍ କରାଯାଇଛି? ବହୁତ ଆମେ ଦେଖୁଥିଲୁ ଯେମିତି ସେଠି ୱାଟରର କିଛି ଟେକ୍ନିକ୍ ୟୁଜ୍ କରାହେଇଛି, ତ ମେସିନାରୀ ଜିନିଷ ବି କିଛି ଅଛି। ସାଧାରଣ ଟେକ୍ନିକ୍ କ'ଣ ଏଥିରେ ୟୁଜ୍ କରାହେଇଛି ଯେଉଁଟାକି ଲୋକ ଜାଣିପାରନ୍ତିନି, କିନ୍ତୁ ବହୁତ ଇଜିରେ ବହୁତ ଭଲ କାମ ତା ଦ୍ୱାରା ହେଇପାରେ?
ମେନଲି ଏଠି ସବୁଠୁ କଷ୍ଟ ହୁଏ କାହିଁକି ଏଗ୍ରିକଲଚର ଲସ୍କୁ ଯାଏ, ଇନପୁଟଟା ବଢ଼ିଯାଏ।
ମାର୍କେଟ ତ ଆମେ ଭେରି କରିପାରିବା। ମାର୍କେଟ ଯାହା ଅଛି, ଯାହା ରହିବ, ସେଇଟା ହିଁ ଚାଲିବ। କିନ୍ତୁ ଆମେ ଯଦି ଇନପୁଟଟା କମେଇ ଦେଇପାରିବା, ତାହେଲେ ଆମେ ମାର୍ଜିନ୍ ଅଫ୍ ପ୍ରଫିଟ୍ ବଢ଼ିଯିବ ଆମର।
ଆଉଟପୁଟ୍ ଆମର ଅବଭିୟସଲି ଅଧିକ ହେବ।
ତ ଯେତେବେଳେ ଇନପୁଟ କମେଇବାର ଗୋଟିଏ ପ୍ରୋସେସ୍ ହେଲା ଟେକ୍ନିକାଲ ୟୁଜ୍।
ଟେକ୍ନିକ୍।
ପୁରା ଟେକ୍ନିକଟାକୁ ୟୁଜ୍ କରନ୍ତୁ, ମେକାନାଇଜେସନ ଭିତରକୁ ପଶିଯାଆନ୍ତୁ। ଯଦି ଆପଣ ମେକାନାଇଜେସନ ଭିତରକୁ ପଶିଗଲେ, ଯୋଉଟା ବହୁତ ସମୟ ଲାଗେ, ବହୁତ ଲେବର ଲାଗେ, ବହୁତ କମ ସମୟରେ ଆପଣ କରିପାରିବେ। ଆଉ ଲେବର ମୋଟେ ଲଗେଇବେନି। ଏଇ ଫାର୍ମର ସ୍ପେଶାଲ ବିଶେଷତ୍ୱ ହେଲା, ଆମେ କୌଣସି ଲେବର ଲଗେଇନୁ। ଆମେ ସବୁ କମ୍ପ୍ଲିଟଲି ଫ୍ୟାମିଲି ମେମ୍ବର ଏବଂ we are manage.
ଆପଣ ଯାହା କହୁଛନ୍ତି ଯେ ଏଇ ଟୋଟାଲ ଫାର୍ମରେ ଯାହା କାମ ହଉଛି, କେବଳ ଆପଣଙ୍କ ଫ୍ୟାମିଲି ମ୍ୟାନ୍ ହିଁ କରୁଛନ୍ତି।
ଫ୍ୟାମିଲି ମେମ୍ବର ସବୁ। ଆଉ ସମସ୍ତଙ୍କର ୱାର୍କ ଡିଷ୍ଟ୍ରିବ୍ୟୁଟ ହେଇଛି।
ବଢିଆ ଜିନିଷ।
କେହି କାହା ହାତରେ କହିବା ଦରକାର ନାହିଁ।
ଯିଏ ଯାହାର କାମ
ସେମାନେ ଯିଏ ଯାହାର କାମ ସେ ତା ଡ୍ୟୁ ସମୟରେ ସେ ତାର କରିବ।
ଶୁଣୁଥିବେ, ବହୁତ ବଢିଆ ଜିନିଷ। ଯଦି ଆମକୁ ଲେବର କମେଇବାର ଅଛି, ମ୍ୟାନ୍ ପାୱାର କମେଇବାର ଅଛି, ନିହାତି ଟେକ୍ନିକ୍ ୟୁଜ୍ କରିବା ପାଇଁ ପଡ଼ିବ। ଆଉ ଏତେ ବଡ଼ ଫାର୍ମ ଆପଣ ଦେଖିଲେ, ଆଶ୍ଚର୍ଯ୍ୟଜନକ କଥା ହେଉଛି ଏଠି କେହି ବାହାର ଲୋକ ଏଠି ନିଯୁକ୍ତି ନାହାନ୍ତି। ଏଇ ଯେଉଁ ଫ୍ୟାମିଲି ଲୋକ, ଫ୍ୟାମିଲି ଅଛନ୍ତି, ସେ ଫ୍ୟାମିଲି ଲୋକ ହିଁ ସବୁ କାମ ଏଠି କରିଥାନ୍ତି। ସାର୍, ଏଠି ସେମିତି କ'ଣ କ'ଣ ଟେକ୍ନିକ୍ ସବୁ ୟୁଜ୍ ହେଉଛି?
ଯେମିତି ଆପଣ ବାଇ ପ୍ରଡକ୍ଟ, ଆମେ କ୍ଷୀରକୁ କ୍ଷୀର ହିସାବରେ ବିକୁନୁ, ସେଠି ଯେ ଲସ୍ ଆଇଟମ୍, ସତ କଥା।
This is loss.
କ୍ଷୀର ଗାଈ କରିବେ, କ୍ଷୀର ବିକିବା ଏଟା ସମ୍ଭବ ନୁହେଁ, ସେଥିରେ ପ୍ରଫିଟ୍ ହେଇପାରିବ। ତେଣୁ ଆମେ ବାଇ ପ୍ରଡକ୍ଟ କରୁଛୁ।
ସେଥିରୁ ଆମେ ଦେଖୁଥିଲୁ ପନିର, ଛେନା, ରାବିଡ଼ି, ଲସି ସବୁ ତିଆରି ହେଇଛି।
ସବୁ ଘିଅ।
ବହୁତ ଭଲ idea।
ଘିଅ ମାନେ କ୍ଷୀରରୁ ଯାହା ଯାହା ଦରକାର, ପ୍ରାୟ ସବୁ ଛେନା ପୋଡ଼ ତକ ସବୁ ଜିନିଷ ତିଆରି ହେଉଛି ଏବଂ ବିକ୍ରି ହେଇଯାଉଛି।
ଯେତେ ଯାହା
ଆଉ ଏଇଠୁ ହିଁ ବିକ୍ରି ହେଇଯାଉଛି।
ଏଇଠି ହିଁ ବିକ୍ରି ହେଇଯାଉଛି।
ସପ୍ଲାଇ ଯିବା ଦରକାର।
କାହିଁକି ନା ଅର୍ଗାନିକ ଜିନିଷ କ୍ୱାଲିଟି ବହୁତ ଭଲ ଅଛି, ନିହାତି ଲୋକ
କ୍ୱାଲିଟିରେ ଆମେ କେବେ କମ୍ପ୍ରମାଇଜ
କମ୍ପ୍ରମାଇଜ କରିପାରିବେନି। ତ ଆମେ ନିହାତି ସମସ୍ତଙ୍କୁ କହିବୁ, ଯଦି କିଏ ବି ବୁଲିବାକୁ ଆସୁଛନ୍ତି, ଏଠିକାର ରାବିଡ଼ି ହଉ, ଛେନାପୋଡ଼ ହଉ, ନିହାତି ନେଇକରି ଆପଣମାନେ ଥରେ ଟେଷ୍ଟ କରନ୍ତୁ, ଟ୍ରାଏ କରନ୍ତୁ। ବାହାରର ମାର୍କେଟ ଜିନିଷ ତ ଆପଣ ଖାଉଥିବେ, କିନ୍ତୁ ଏଠିକା ଜିନିଷର ଟେଷ୍ଟ କିଛି ଅଲଗା, ତାର କ୍ୱାଲିଟି କିଛି ଅଲଗା। ନିହାତି ଏଠୁ ଥରେ ଟେଷ୍ଟ କରନ୍ତୁ। ସାର୍, ଏ ପାର୍କର ନାଁ ରଖାହେଇଛି, ଫାର୍ମର ନାଁ ରଖାହେଇଛି ରାଫା।
ଆଜ୍ଞା, ରାଫା, ଆର୍ ହେଲା ରାମଚନ୍ଦ୍ର ଜେମାମଣି, ମୋ ବାପା ମାଙ୍କର ନାମ।
ଆଜ୍ଞା ଆଜ୍ଞା
ଆମ୍ୟୁଜମେଣ୍ଟ ଫାର୍ମ ଅଫ୍ ଏଗ୍ରିକଲଚର।
Amusement farm।
ଏଗ୍ରିକଲଚରକୁ amusement ଲାଇନକି ଆମେ ଆଣିଲୁ। ଏଇଟା ହେଉଛି ନ୍ୟୁ କନସେପ୍ଟ ମୋ ହିସାବରେ। କାହିଁକିନା ସମସ୍ତେ ଫାର୍ମକୁ ଯେତେବେଳେ ଯିବେ ଆପଣ, ଯେ 2 ବର୍ଷ ପରେ ଗଲେ ବି ସେଇ ଷ୍ଟ୍ରକ୍ଚର ହିଁ ପାଇବେ। ଯେକୌଣସି ଜାଗାରେ ଟୁରିଜିମ ଭିତରକୁ ଆପଣ ଗଲେ ସେଇ ଷ୍ଟ୍ରକ୍ଚର ହିଁ ଆପଣ ପାଇବେ। କିନ୍ତୁ ଏ ଫାର୍ମରେ special, every 4 months you will get a change of scenery.
ମାନେ କଣ କହୁଛନ୍ତି, ପ୍ରତି 4 ମାସରେ ଥରେ ୟାର ସିନେରୀ ଚେଞ୍ଜ ହଉଛି?
କାହିଁକି ପ୍ରଡକ୍ଟ ସବୁ ସିଜନାଲ ପ୍ରଡକ୍ଟ ଆସୁଛି।
ଆଜ୍ଞା ଆଜ୍ଞା
ଯେମିତି ଗୟାକୋଳି ସମୟରେ ଗୟାକୋଳି, ଆମ୍ବ ସମୟରେ ଆମ୍ବ, ଅମୃତଭଣ୍ଡା ଅମୃତଭଣ୍ଡା, ଅଙ୍ଗୁର ସମୟରେ ଅଙ୍ଗୁର।
ଗୟାକୋଳି।
ସେଉ ସମୟରେ
ତାମାନେ ଯଦି କିଏ ଏଠି ଶୀତ ଦିନରେ ଆସୁଛି, ସେତେବେଳେ ଯାହା ଉପଭୋଗ କରିବ, ବର୍ଷା ଦିନରେ ଆସିଲେ ଆଉ ଗୋଟେ ଅଲଗା ଉପଭୋଗ କରିବ।
କରିବ। ଆଉ ଗୋଟେ ଅଲଗା ଉପଭୋଗ କରିବ।
ସାର୍, ଏ ଫାର୍ମକୁ ନେଇକି ଆଗକୁ ଆଉ କିଛି ଅଧିକ କରିବାର କିଛି ଚିନ୍ତାଧାରା ଅଛି କି?
ଦେଖି କଣ ଚିନ୍ତା କରିବା, ଆମେ ତ ଏଇ ଷ୍ଟେଜ ତକ ଆସିଛୁ।
ସାର୍, ଏଠି ଆମେ ଯାହା ଦେଖିଲୁ ଯେ କି ଏଠି କିଏ ଆସିକିରି ବର୍ଥଡେ ସେଲିବ୍ରେସନ କିମ୍ବା ମ୍ୟାରେଜ ଆନିଭର୍ସରୀ ସେଲିବ୍ରେସନ କରିପାରିବା ପାଇଁ ବି ସୁବିଧା ଅଛି।
ଚିନ୍ତା କରୁଛୁ।
ନିହାତି ତ ପ୍ରାକୃତିକ ସୌନ୍ଦର୍ଯ୍ୟର ବହୁତ ବଡ ଗନ୍ତାଘର ଅଛି। ତାପରେ ଏଠି ଗୋଟେ ଭଲ, ବହୁତ ସୁନ୍ଦର କଟେଜ ବି ଆପଣ ବନେଇଛନ୍ତି।
ହଁ, କଟେଜ ଅଛି। କଟେଜରେ ଡବଲ ବେଡ୍ ସିଷ୍ଟମ ଅଛି। ଆପଣ ହଜବେଣ୍ଡ ୱାଇଫ ପିଲା ଗୋଟେ ଆସିକି ରହିପାରିବେ। ଏଣ୍ଟାୟାର ପ୍ୟାକେଜ ସିଷ୍ଟମ ଅଛି। ଆପଣଙ୍କୁ ଥରେ ଗୋଟେ ପ୍ୟାକେଜ ଦେଇଦେଲା ପରେ ଆଉ କୌଣସି ଏଣ୍ଟ୍ରି ଫି ନାହିଁ। ଆଉ you can enjoy 24 hours ଭିତରେ you can enjoy everything.
ବହୁତ ବଢିଆ। ଆପଣ ଜାଣିପାରୁଥିଲେ ପ୍ୟାକେଜ ସିଷ୍ଟମ ଅଛି। ଥରେ ଆପଣ ପ୍ୟାକେଜ ଆପଣ ଯଦି ତାର ପେ କରୁଛନ୍ତି, ଆପଣ 24 ଆୱାର ପାଇଁ ଆପଣ ଏଇଠି ପୁରା ୟୁଜ୍, ପୁରା ଏନ୍ଜୟ କରିପାରିବେ ଟୋଟାଲ ଏରିଆକୁ। ସାର୍, ବହୁତ ବଢିଆ ଲାଗିଲା, ଆସିଲୁ, ବୁଲିଲୁ, ବହୁତ ସୁନ୍ଦର ଲାଗିଲା, ବହୁତ ବଢିଆ ବଢିଆ ଜିନିଷ ହେଇଛି। ଆପଣମାନଙ୍କୁ ବି ଅନୁରୋଧ, ନିହାତି ଆସନ୍ତୁ, ଥରେ ବୁଲି ଯାଆନ୍ତୁ ରାଫା। ୟାର ପୁରା ଆଡ୍ରେସ୍ ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବୈଶିଙ୍ଗା ପାଖ ମୁରକୁଣ୍ଡିଆ। ସାର୍, ଏଠିକି ପିନ୍ ନମ୍ବର?
ନାଇଁ, ଆପଣ ଗୁଗୁଲରେ ମାରିଦେବେ।
ଗୁଗୁଲରେ ଆପଣ ସର୍ଚ୍ଚ କରିପାରିବେ, ଗୁଗଲ ମ୍ୟାପରେ ରାଫା।
ରାଫା ମୁରକୁଣ୍ଡିଆ କଲେ।
ରାଫା ମୁରକୁଣ୍ଡିଆ କରିକି ସର୍ଚ୍ଚ କଲେ ଆପଣଙ୍କୁ ଟୋଟାଲ ଏଠିକାର ଡିରେକ୍ସନ ଆପଣଙ୍କୁ ମିଳିଯିବ। ଆଣ୍ଡ ଫିର ବି ଆପଣ ଯଦି ଏ ଲୋକାଲ ଲୋକ ପାଇଁ ମୁଁ କହି ରଖୁଛି, ବୈଶିଙ୍ଗାରୁ ଆପଣ ଆସିବେ, ଯୋଉ ବୈଶିଙ୍ଗାରୁ ଯୁଗପୁରା ରାସ୍ତାରେ ଆସିଲେ ତିଳପଦା ଆଣ୍ଡ ତିଳପଦା କ୍ରସ୍ କରିସାରିଲା ପରେ ମୁରକୁଣ୍ଡିଆ ଆଣ୍ଡ ମୁରକୁଣ୍ଡିଆରେ ହିଁ ଏଇଟା ଅଛି। ବହୁତ ବଢିଆ ଜିନିଷ ଅଛି। ସାର୍, ଲାଷ୍ଟରେ ଏଇ ଏଗ୍ରିକଲଚରକୁ ନେଇକରି ଆପଣ ଏତେ ସୁନ୍ଦର ଚିନ୍ତାଧାରା ରଖିଛନ୍ତି, ଯୁବପିଢିଙ୍କ ପାଇଁ ଯେ ଦେଖିବ ତ ନିହାତି ଏଇଟା ଗୋଟେ ବହୁତ ବଡ଼ ମେସେଜ। ଆଉ କିଛି କହିବାକୁ ଚାହିଁବେ କି, ଯୁବପିଢି ଯେମିତି ଇନ୍ସପାୟାର ହେବେ ଏଗ୍ରିକଲଚର ପ୍ରତି?
ଆକ୍ଚୁଆଲ ଯୁବପିଢ଼ି ଏଇ ଲାଇନରେ ରହିଲେ ଦୁଇଟି ଜିନିଷ, ଆମେ ସବୁବେଳେ either we will be slave or we will be the owner, ଇଏ କନସେପ୍ଟ।
ଯଦି ସ୍ଲେଭ୍ କନସେପ୍ଟ ଆମେ ଡେଭଲପ୍ କରିବା, ତାହେଲେ ଚାକିରି କରିବା ପାଇଁ ଯିବା।
ଯିବା।
ଯଦି ଓନର ହବାର ଟେକ୍ନୋଲୋଜି ବନେଇବାର ଅଛି, come to this line.
ନିଜକୁ ମାଲିକ ବନିବାର ଅଛି। ବହୁତ ସୁନ୍ଦର। ଗୋଟେ ସେଣ୍ଟେନ୍ସରେ, ଗୋଟେ ଲାଇନରେ ୟାଠୁ ବଡ଼ ଇନ୍ସପିରେସନାଲ କଥା କିଛି ହେଇନପାରେ। ବହୁତ ବଢ଼ିଆ ସାର୍ ଲାଗିଲା ଆପଣଙ୍କ ସାଙ୍ଗରେ ମିଶିକି। ଆମର ବି ସୌଭାଗ୍ୟ ଥିଲା ଆଜି ଗୋଟେ ଦିନ ଆପଣଙ୍କ ସାଙ୍ଗରେ ଆମେ ବିତିବାର ସୌଭାଗ୍ୟ ସୁଯୋଗ ପାଇଲୁ। ଆସୁଛୁ ସାର୍। ରାଫା ରାବିଡ଼ି ପିଓର କ୍ଷୀରରେ ପ୍ରସ୍ତୁତ ହେଇଛି, ପୁରା ପିଓର ଆଇଟମ୍, ବହୁତ ବଢ଼ିଆ ଟେଷ୍ଟି। ସବୁ ବୁଲି ସାରିକି ଦେଖି ସାରିଲା ପରେ ଟେଷ୍ଟ ତ କରିବା ନିହାତି ଦରକାର ଥିଲା। ଟେଷ୍ଟ ବି କଲୁ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି।